Light duty.
ପିୟୁଷକୁ ଜଗିବାକୁ ଆସିଛୁ? ପିୟୁଷକୁ ଜଗିବୁ?
ଜଲିଉଡ ବଲିଉଡ ସବୁ କାଟିକି ପିୟୁଷ ଏକ ନମ୍ବର।
ପିୟୁଷ ଭାଇଙ୍କର ଚଳିତ ବର୍ଷ ନାଟକ ଥିଲା, ଗଲା ବର୍ଷ କଣ ଶାନ୍ତି ଦେବୀ ଥକି ଗଲ କି, ପୁରା ଭାଇରାଲ ନାଟକ। ହିସାବ ହବ, ଗୋଟି ଗୋଟି କରି ହବ, ଆଉ ହିସାବ କରିବ ମୋ ଭୋଳା, ମୋ ଭୋଳା ଶଙ୍କର କରିବ ହିସାବ। ଓନ୍ଲି ପିୟୁଷ, ମୋ ରକ୍ତ ପ୍ରଶିରରେ କେବଳ ପିୟୁଷର ରକ୍ତ ହିଁ ମୋ ଦେହରେ ଜଡ଼ିତ।
ହିସାବ ହବ, ଗୋଟି ଗୋଟି କରି ହିସାବ ହବ, ଆଉ ହିସାବ କରିବ ମୋ ବଜରଙ୍ଗୀ।
ପିୟୁଷ ଭାଇକି ଦେଖିବାକୁ ଏବଂ ତୁମ ବଜରଙ୍ଗୀ ଦେଖିବାକୁ ମଧ୍ୟ, କାରଣ ବଜରଙ୍ଗୀ ଏକ ନିଆରା ଯାତ୍ରା, ଏ ଯାତ୍ରା ଜଗତରେ ନିଆରା ସୃଷ୍ଟି କରିବ ଏବଂ ଆକର୍ଷଣ ସୃଷ୍ଟି କରିବ। ଆମ ଦର୍ଶକ ମାନଙ୍କର ଭରସା ଏବଂ ପ୍ରତିଶ୍ରୁତିବଦ୍ଧ। ଟିକେଟ ନିଶ୍ଚିତ ଭାବରେ 4000 ପ୍ଲସ୍ ଏଇ ସିଣ୍ଡିକେଟ କମିଟିର ସରିଯାଇଛି, ଆଉ 500 700 ଭଳି ଅଛି କମିଟି ବାଲା କହୁଥିଲେ। ନିଶ୍ଚିତ ଭାବରେ ସେ 5-10 ମିନିଟ ଭିତରେ ସରିଯିବ।
ଏବେ ଷ୍ଟେଜ ଚଢିଲେ, ପିୟୁଷ ଷ୍ଟେଜ ଚଢିଲେ ଯେ ପୁଣି ସେଇ ଆଗ ଭଳିଆ ଭିଡ ଲାଗିବ?
ନିଶ୍ଚିତ ଭାବରେ ପିୟୁଷ ଚଢିବ ମାନେ ନିଶ୍ଚିତ ଭାବରେ ଆଗର ହୋଇ ଦୁଇ ଗୁଣ ବଢିଯିବ, କାରଣ ନିଶ୍ଚିତ ଭାବରେ କ୍ରେଜ ଅଛି ପିୟୁଷ। ପିୟୁଷ କ୍ରେଜ ହିଁ କ୍ରେଜ।
ଲୋକ କହୁଛନ୍ତି
ଜଲିଉଡ ବଲିଉଡ ସବୁ କାଟିକି ପିୟୁଷ ଏକ ନମ୍ବର।
ଲୋକ କହୁଛନ୍ତି ବହୁତ ଖଳନାୟକ ଆସିଲେଣି ପିୟୁଷଙ୍କ ତ।
କିଛି କାମ କରିବନି, ଖଳନାୟକ ଫଳନାୟକ କିଛି କାମ କରିବନି। ପିୟୁଷ ନମ୍ବର 1, ଜଲିଉଡ ବଲିଉଡ ସମସ୍ତଙ୍କୁ କାଟି ଏକ ନମ୍ବର ହିଁ ରହିବ।
ଯେ ଏତେ କ୍ରେଜ ଦେଖୁଛନ୍ତି, ଏତେ ଲୋକଙ୍କର ଭିଡ, ଆଗରୁ ଏମିତି ହେଇଥିଲା କି ଆପଣ ଦେଖିଥିଲେ?
କେବେ କେବେ ହେଇନଥିଲା କି ହବ ନାହିଁ, ଯାତ୍ରା ଜଗତରେ ଆଉ କେବେ ବି ହବନି। ନିହାତି ଭାବରେ ସବୁ ରେକର୍ଡ କାଟିଦବ ଆଜି ପିୟୁଷ ଭାଇ, ସବୁ ରେକର୍ଡ, ଅଲ ଓଡିଶା ଯାତ୍ରା ଜଗତର ରେକର୍ଡ ବି ହିଁ କାଟିଦବ।
ପିୟୁଷର ସ୍ପେଶାଲ ଇନଭିଟେସନ ଆଉ ମାନେ ଗୋଟେ best of luck to Piyush. ଆଉ ବହୁତ ଭିଡ଼ ମୁଁ ଦେଖିକି ଏତେ ଆଶ୍ଚର୍ଯ୍ୟ, ମାନେ ଏତେ ଲୋକ ମାନେ ଏକ୍ସାଇଟମେଣ୍ଟ ଅଛନ୍ତି। I Hope ଯାତ୍ରା ବି ବହୁତ ବଢିଆ ହେଇଥିବ। ଆଉ ମୁଁ ତ ଭୁବନେଶ୍ୱର ଆସିଛି। ହଁ, କାହିଁ ନୁହେଁ ଆକ୍ଚୁଆଲି। ନିଶ୍ଚିତ ନିଶ୍ଚିତ, ଯାତ୍ରା ଆମ କୋର ଆକ୍ଚୁଆଲି, ସମସ୍ତେ ଆମେ ନିଶ୍ଚିତ ନିଶ୍ଚିତ, କାହିଁ କରିବୁନି ଆକ୍ଚୁଆଲି। ଆଉ ଅଲରେଡି ଆମେ ଗୋଟେ ପ୍ରୋଜେକ୍ଟରେ କୋଲାବରେସନ ବି ହେଇଛି, ତ I Hope ସେ ଫ୍ରି ହେଲା ପରେ ଆମେ ସେଇଟା ଷ୍ଟାର୍ଟ କରିବୁ।
ଲାଇନରେ ଅଛି, ଲାଇନରେ ଛିଡା ହେଇଛନ୍ତି।
ନାଇଁ, ମୁଁ ଅଡିଏନ୍ସ ହିସାବରେ ମୁଁ ଚାହୁଁଛି ଫିଲ୍ମ ଦେଖିବା ପାଇଁ। Offline ticket.
ଯେ ଏତେ ବଡ ପ୍ରଡ୍ୟୁସର ଲାଇନରେ ଯାଉଛନ୍ତି।
ନାଇଁ, ନିଶ୍ଚିତ। ମୁଁ ସବୁବେଳେ, ନାଇଁ, ମୁଁ ସବୁବେଳେ ଅଡିଏନ୍ସ ମାନଙ୍କ ସହିତ ହିଁ ଦେଖିବା ପାଇଁ ଚାହୁଁଛି। ମୁଁ ଏଠି ଅଡିଏନ୍ସ, ପ୍ରଡ୍ୟୁସର ଫିଲ୍ମ ସେଇଟା ଅଲଗା କଥା, ବଟ୍ ମୁଁ ଏବେ ତ ଅଡିଏନ୍ସ ନା, ଏଜ ଅଡିଏନ୍ସ ହିସାବରେ ମୁଁ ଚାହୁଁଛି ଫିଲ୍ମଟା ଦେଖିବା ପାଇଁ।
Light duty.
ପିୟୁଷକୁ ଜଗିବାକୁ ଆସିଛୁ? ପିୟୁଷକୁ ଜଗିବୁ?
ସବୁଆଡେ ପିଚ ନୁହଁ, ଆମେ ସବୁଆଡେ ଜଗୁଛୁ। ଆମର ସବୁଆଡେ ଧଉଟି ଅଛି, ଆମେ ସବୁଆଡେ ଧଉଟି କରୁଛୁ।
କେତେ ବୟସ ହବ ତମକୁ?
ଆମର ଯେତେ ବୟସ ହେଲା, ଆମେ ସବୁଆଡେ ଆମ ଧଉଟି କରୁଛୁ।
ହଁ, ଇଏ ଯାତ୍ରା କମିଟି ବାଲା ଦେଖିପାରୁଛୁ, ସିଣ୍ଡିକେଟ କମିଟି ଏତେ ବଡ ଆୟୋଜନ କରିଛି, କେତେ ଖୁସି ଲାଗୁଛି କହିଲ?
ବହୁତ ଖୁସି ଲାଗୁଛି।
ଆଁ?
ବହୁତ ଖୁସି ଲାଗୁଛି।
ଏ ହାତରେ ଗୋଟେ ବାଡି ଧରିଛ କଣ ପାଇଁ?
ଆଉ ଯିଏ କଣ ହେଲା ଝଗଡା, ଆମେ ବାଡେଇବୁ।
ଆଁ? ଯିଏ ପିୟୁଷ ପାଖକୁ ଆସିବ ତମେ ମାରିବ ତାକୁ ପୁରା?
ନା, ପିୟୁଷ ତମକୁ ଏଇଟା ଶୁଭା ହେଲା।
ଆଉ?
ଯିଏ ଏଠି ଝଗଡା ଲାଗିବ ଆମେ ତାକୁ ବାଡେଇବୁ।
ତମେ ଏଠି କଣ କରୁଛ? ତମେ ଏଠି କଣ?
ସାର୍ଟ କଣ ପିନ୍ଧିଲେ କଣ ହବ? ଆମେ ସବୁଆଡେ ଧଉଟି ହଉଛୁ।
ତମେ କଣ ପିୟୁଷକୁ ଜଗିଛ?
ପିୟୁଷକୁ ଆମେ ଜଗିନୁ ତ।
ଆଉ?
ଆମେ ସବୁଆଡେ ବୁଲି ବୁଲି ଧଉଟି।
ଯେ ତମେ ଆଜି ଏଇ ଯୋଉ ବେକରେ ଗାମୁଛା ପକେଇଛ, ଏ ଗାମୁଛା କାହା ପାଇଁ ପକେଇଛ?
ଏଇଟା ଆମ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆରେ ନାଇଁ, କାନ୍ଧରେ ଗାମୁଛା, କାନ୍ଧରେ।
ତମେ କିରିସି ଗାନା ଶୁଣୁଛ?
ଆଚ୍ଛା, ଇଏ ତୁମ ବଜରଙ୍ଗୀ ନାଟକ ଦେଖିଲ?
ଆମେ ଦେଖିନୁ, ଆମେ ଦେଖିବାକୁ ଯିବୁ।
କାହିଁକି ତମେ ସିକ୍ୟୁରିଟି ଗାର୍ଡର ଡ୍ରେସଟା କାହିଁକି ପିନ୍ଧୁଛ?
କାହିଁ ପିନ୍ଧୁଛି? ଆମେ ସବୁ ପିନ୍ଧିବୁ, ଆମେ ସବୁଆଡେ ପିନ୍ଧୁଛୁ।
ଯେ ତମେ ଏତେ ରାଗୁଛ କଣ ପାଇଁ?
ଏତେ ରାଗୁଛୁ, ଏତେ କାହିଁ ସିକ୍ୟୁରିଟି ଡ୍ରେସ କଥା କହୁଛ?
ନାଇଁ,
ତମ ନାଁ କଣ? ତମ ନାଁ କଣ?
ମଙ୍ଗୁଳି।
ମତେ ଗୋଟେ କଥା।
ମଙ୍ଗୁଳି।
ମଙ୍ଗୁଳି, କଣ ଖାଇଛ କହିଲ ଆଜି?
ଖାଇଛି ଭାତ ଡାଲି।
ଖାଲି ଭାତ ଡାଲି?
ଭଜା।
ଜାତୀୟ
ଆମ
ବୟସ କେତେ କହ? ଡର ନା କଣ? ଆରେ ବାବୁ, ଏଇ ତୋ ନାଁ କଣ?
କଣ ନା ତମ ନା?
ଆରେ କହ, ଡର ନା କହ।
ମୋ ନା ମଙ୍ଗୁଳି ବା। ତମକୁ କେତେ
ଏଇଟା ବା ଚଣ୍ଡିଖୋଲ।
ହଁ, ଚଣ୍ଡିଖୋଲ ଡନ।
ତୁମେ ମଙ୍ଗୁଳି କେମିତି ହେଲ?
ଆଚ୍ଛା, ଏ ବାଡିଟା କାଇଁ ଧରୁଛୁ?
ଏ ବାଡିଟା କାଇଁ?
ବାଡି ତମକୁ କେତେ ଥର ମୁଁ ବୁଝେଇ, ବାଡି କାହିଁ ଧରି?
ଆଉ ଥରେ ବୁଝଉନୁ, ବାଡିଟା କାଇଁ ଧରୁଛୁ?
ଆଉ ଥରେ ଜମା ବୁଝେଇ ପାରିବିନି।
ମନେ ଟିକେ କହିଦେଲ କ୍ରିସ୍ କା ଗାନା ଶୁଣେଇଗା। ଏବେ ହସିଲୁ, ଭଲ ଲାଗିଲା।
ହଉ ମଙ୍ଗୁଳି, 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 ଆଜି ପିୟୁଷ ଭାଇ ଆସିଛି, ପିୟୁଷ ଭାଇକୁ କଣ କହିବୁ କହିଲୁ?
ପିୟୁଷ ଭାଇ ଭଲ ଲୋକ। ଆମେ ହାପି ନ୍ୟୁ ଇୟର। ଆମେ ତାଙ୍କ ପାଇଁ ସବୁଆଡେ ବୁଲି ଡ୍ୟୁଟି କରୁଛୁ।
କହିଲୁ।
ଆଜି ତାଙ୍କର ଭଲ ଯାତ୍ରା ହଉଛି ପାଇଁ ଆମକୁ ଖୁସି ଲାଗୁଛି।
ହଁ, ହଉ ଶୁଣେ, ପିୟୁଷ ଭାଇ ଗୋଟେ ଡାଇଲଗ ଥିଲା, ତୋର ଡାଇଲଗ ଟିକେ କହିଦେଲୁ।
ଆମେ ଡାଇଲଗ ଜାଣିନୁ।
ହଁ? ଟିକେ କହିଦେଲୁ, ହିସାବ ହବ ଗୋଟି ଗୋଟି କରି ହବ, କହିଦେ।
ହିସାବ ହବ ଗୋଟେ ଗୋଟେ କରି।
ଆଉ ଥରେ କହିଲୁ, ଆଉ ଥରେ।
ହିସାବ ହବ ଗୋଟେ ଗୋଟେ।
ପୁରା ଜୋର ଟିକେ କହ, ହିସାବ ହବ ଗୋଟି ଗୋଟି କରି ହବ, କହ।
ହିସାବ ହବ ଗୋଟେ ଗୋଟେ।
ଆରେ ମଙ୍ଗୁଳି, ତମକୁ ଡାକିଲା କିଏ ଏଠି?
ଆମକୁ କିଏ ଡାକିନାହାନ୍ତି, ଆମେ ନିଜେ ଆଇଛୁ।
ତମେ ଟିକେଟ କାଟିନ? ଆଉ ପିୟୁଷ ଭାଇ ଯୋଉ ବାଡିଟା ଧରିଛ, ସେଥିରେ ପିୟୁଷକୁ ବାଡେଇବ ନା କ୍ଷିତିଶକୁ ବାଡେଇବ?
ନା, କାହିଁ ବାଡେଇବୁ, ଆମେ ପିୟୁଷକୁ ବାଡେଇବୁ।
ଆଉ କଣ ଦବ, କଣ ଦବ?
ଟିକେ ବାଟ ଟେକିଦେଲୁ, ଟିକେ ବାଟ ଟେକିଦେଲୁ।
ଦେଖା ହେଲେ କଣ ଦବ, କଣ? ହଁ, ଦେଖା ହେଲେ କଣ ଦବ ତମେ?
ଦେଖା ହେଲେ କଣ ଦବୁ? କିଛି ଦବୁନୁ।
ଆଚ୍ଛା, ଏ ଥଣ୍ଡା ପାଇଁ ତ ସିଙ୍ଗାଣି ବାହାରୁଛି ନା କଣ?
ତମେ ମିଡିଆ ବାଲା ହେଇଛ, ତମେ ଆମକୁ କହୁଛ ସିଙ୍ଗାଳି, ତମକୁ ଲାଜ ସରମ
ସାଙ୍ଗରେ ଡରିବାର ନାହିଁ, କହିଦେ।
ଟିକେ କହିଦେ ବେଟା, ବେଟା, ବେଟା।
କହିଦେ।
ମଙ୍ଗୁଳି, ଟିକେ କହିଦେଲୁ।
क्रिस का गाना सुनेगा?
ଆଉ ଥରେ କହିଦେ, ହାରିଗଲି ଆଜ୍ଞା କହିଦେ।
क्रिस का गाना सुनेगा?
ହାରିଗଲି ଆଜ୍ଞା କହିଦେ।
ଟିକେ କହିଦେଲୁ।
ହାରିଗଲି ଆଜ୍ଞା।
ମୁଁ ଆସିଛି ଆଜି ଯାତ୍ରା ରାଣୀ ସିଂହବାହିନୀ ଯାତ୍ରା ଦେଖିବାକୁ। ଭାଇରାଲ ନାଟକ, ଯୋଉଟା କି ପ୍ରଥମ ଥର 2025-26ର ପ୍ରଥମ ଥର ପାଇଁ ଆଜି ଅନୁସନ୍ଧାନ ଶୁଭାରମ୍ଭ ନାଟକ ତୁ ମୋ ବଜରଙ୍ଗୀ। ମୋ ହୃଦୟରେ ମୁଁ ତାକୁ ବହୁତ ଭଲ ପାଏ। ମୋ ଜୟ ଶ୍ରୀ ହନୁମାନ, ତାଙ୍କରି ଉପରେ ଆଜି ଆଧାରିତ ନାଟକ। ତାଙ୍କୁ ଆଜି ଲିଭେଇବେ, ରାମ ଭୂମିକାରେ ଅଭିନୟ କରିବେ ଯାତ୍ରା ରାଣୀ ସିଂହବାହିନୀର ବ୍ୟାଡ ବୟ ପିୟୁଷ ଭାଇ, ଯିଏ ମୋ ଆନ୍ତରିକତାରେ ଅଛନ୍ତି। ଆଉ କଣ ପଚାରୁଛନ୍ତି ପଚାରନ୍ତୁ।
ଭାଇ, ପିୟୁଷଙ୍କ ଡାଇଲଗ ଟିକେ କହିଲ।
ପିୟୁଷ ଭାଇଙ୍କର ଚଳିତ ବର୍ଷ ନାଟକ ଥିଲା, ଗଲା ବର୍ଷ କଣ ଶାନ୍ତି ଦେବୀ ଥକି ଗଲ କି, ପୁରା ଭାଇରାଲ ନାଟକ। ବଜରଙ୍ଗୀ ଡାଇଲଗ ଭାଇ ମୁଁ ଦେଖିନି, ଖାଲି ଟ୍ରେଲର ଶୁଣିଛି ତୁ ମୋ ବଜରଙ୍ଗୀ। ତାର ମୁଁ କିଛି ଫାଇଟ୍ ସିନ୍ ଦେଖିଛି, କିନ୍ତୁ ତା ଡାଇଲଗ ମୁଁ ଏପର୍ଯ୍ୟନ୍ତ ଅନୁଭୂତି କରିନି।
ଗୋଟେ ଡାଇଲଗ ଅଛି, ହିସାବ ହବ ଗୋଟି ଗୋଟି କରି ହବ।
ହଁ, ମନେ ଅଛି। ହିସାବ ହବ ଗୋଟି ଗୋଟି କରି ହବ, ଆଉ ହିସାବ କରିବ ମୋ ଭୋଳା, ମୋ ଭୋଳା ଶଙ୍କର କରିବ ହିସାବ, ଯୋଉଟା କି ଯୋଉମାନେ ପିୟୁଷ ଭାଇକି ବଦନାମ କରିଥିଲେ, ସେ ବି ଆଜି ଦେଖିବାକୁ ଆସିଛନ୍ତି। ଅବଶ୍ୟ ଆପଣଙ୍କ ସାମ୍ନାରେ ନାହାନ୍ତି, କିନ୍ତୁ ବ୍ୟାକ୍ ସାଇଡରେ ରହିକି ଦେଖୁଛନ୍ତି ପିୟୁଷର ଭୂମିକା କଣ, ପିୟୁଷର କ୍ୱାଲିଟି କଣ, ପିୟୁଷର କ୍ରେଜ୍ କଣ ଅଛି, ଯୋଉଟା କି ବର୍ତ୍ତମାନ ସମାଜରେ ପିୟୁଷ ଗୋଟେ ଭାଇରାଲ ବୟ। ସେକେଣ୍ଡ ପିୟୁଷ ହବାର ବର୍ତ୍ତମାନ ସୁଦ୍ଧା ବଛା ହେଇନି। ବିକଳ୍ପ ପଛରେ, ପଛ ଦିନରେ, ପଛ ପରଦାରେ କିଏ ଆସିବ ଆମେ ବି ଜାଣିନୁ, ଆପଣ ବି ଜାଣିନାହାନ୍ତି, ସାରା ଦୁନିଆ ଜାଣିନି। ପିୟୁଷ ନଥିଲେ ବୋଧେ ଲାଗୁଥିଲା କିଛିଟା ଗୁଣରେ ଅଧୁରା, କିନ୍ତୁ ପିୟୁଷଙ୍କ ଜାଗା କେହି ପୂରଣ କରିପାରିବେନି। Piyush is a great boy. ପିୟୁଷକୁ ଫଲୋ କଲେ ସାଇ ଆମର ଯିଏ ଅଛନ୍ତି ତୁଳସୀରେ, କିନ୍ତୁ ପିୟୁଷ ପିୟୁଷ, ସାଇ ସାଇ, ସାଇ ସାଙ୍ଗରେ ବଜରଙ୍ଗୀ ଲାଗିପାରିବନି। ରାମ, ଜୟ ଶ୍ରୀରାମ। ଯୋଉମାନେ ବଦନାମ କରିଥିଲେ, ସେ ବି ବିଲିଭ କରିପାରୁନାହାନ୍ତି ଯେ ଆଜିକା ଡେଟ୍ରେ ପିୟୁଷ ମଞ୍ଚ ଚଢୁଛନ୍ତି ବୋଲି। ଆମେ ବି 22 ତାରିଖରୁ ଟିକେଟ କାଟିକି ଆଜିକା ଡେଟ୍ରେ ଆମେ ବିଶ୍ୱାସ କରିପାରିନଥିଲୁ ଯେ ପିୟୁଷ ଆଜି ମଞ୍ଚସ୍ତରରେ ମଞ୍ଚସ୍ଥ କରିବ ବୋଲି ନାଟକ। ଅବଭିୟସଲି ହିଂସା କରିଥାଇ ପାରନ୍ତି, ଯେହେତୁ ପିୟୁଷକୁ ନେଇ କ୍ରେଜ୍।
ଭାଇ, ଲୋକେ କହୁଛନ୍ତି 6 ମାସ ଆଉ କ୍ରେଜ ନାହିଁ।
କ୍ରେଜ୍ ଅଛି ଭାଇ, କିଏ କହିଲା ନାହିଁ ବୋଲି? ସୁନା ସଦାବେଳେ ସୁନା, ସୁନା ସଦାବେଳେ ସୁନା। ଆଜିର ମାହୋଲ, ଆଜି ଯୋଉ ପରିବେଶରେ ଯୋଉ ବାତାବରଣ ଖେଳି ଯାଇଛି, ଜନସମୁଦ୍ର ଲୋକ, ଯାହାକି ବର୍ତ୍ତମାନ ଦିନରେ ଆଜିକା ଡେଟ୍ରେ ଗୋଟେ ଏ ଗ୍ରେଡର ପ୍ରଦର୍ଶନୀ ଯେ ବି ହଉ, ଆଇଦର ଆଇନ ମନ୍ତ୍ରୀ ହଉ, ଆଇଦର ଆମେ ରାଜନୀତିକ କ୍ଷେତ୍ରକୁ ପଳେଇବା, ଆଇଦର ଆମର ଜଲିଉଡ ହଉ, ବଲିଉଡ ହଉ, ଯେ ବି କ୍ରେଜ ହଉ, ପୀୟୁଷ ପାଇଁ ଆଜି ଯେତିକି ଲୋକ ଆଜିକା ଡେଟ୍ରେ ଏଠି ମତେ ଲାଗୁଛି ଏମିତି ଅଲଗା କେହି କୌଣସି ଗେଷ୍ଟ ଆସିଥିଲେ ଏତିକି ଲୋକ ହେଇନଥାନ୍ତେ।
ଭାଇ, ଗୋଟେ କଥା ସତ କହିବ, ପୀୟୁଷ ଭାଇ ତମକୁ ପଇସା ଦେଇଥିଲେ କହିବା ପାଇଁ?
ଭାଇ, ଚାନ୍ସ ନାହିଁ। ପୀୟୁଷ ଭାଇର ମୋର ଆଜି ପର୍ଯ୍ୟନ୍ତ ଆଖି ସାମ୍ନା ସାମ୍ନି ହେଇନି।
ତମେ ପଇସା ନେଇଛ?
ପୀୟୁଷ ଭାଇକି ମୁଁ ହାର୍ଟଲି ଭଲ ପାଏ।
ପଇସା ନେଇଛ?
ଭାଇ, ପଇସା ତ ଦୂରର କଥା, ପୀୟୁଷ ଭାଇ କେମିତି ମୁଁ ଆକ୍ଚୁଆଲି ମୋ ନିଜ ଆଖିରେ ଦେଖିନି, କେବଳ ମୋବାଇଲରେ ଦେଖିଛି।
ଆଜି ଫାର୍ଷ୍ଟ ଟାଇମ?
ଆଜି ଫାର୍ଷ୍ଟ ଟାଇମ ଦେଖିବି। ତୁ ମୋ ବଜରଙ୍ଗୀର ରାମ ଭୂମିକାରେ।
ପ୍ରଶଂସା।
ପୀୟୁଷ ମାନେ ମୁଁ ଦେଖିବି ନା, ମୁଁ ରାମ ଭୂମିକାରେ ଦେଖିବି।
ତମେ ନ ଦେଖିକି ପୀୟୁଷକୁ ଏତେ ପ୍ରଶଂସା?
ପ୍ରଶଂସା, କାରଣ ତାଙ୍କର ମୋ ରକ୍ତ ପ୍ରଶିରରେ ତାଙ୍କର ଗୋଟେ ସଂଗ୍ରହ ମୋ ଭରି ରହିଛି।
ତମ ରକ୍ତରେ ପୀୟୁଷ ବହୁଛନ୍ତି।
ପୀୟୁଷ, ଓନ୍ଲି ପୀୟୁଷ, ବ୍ୟାଡ ବୟ, ଯାତ୍ରା ଜଗତର ସୁପରଷ୍ଟାର।
ଶିରା ପ୍ରଶିରାରେ ପୀୟୁଷ ଅଛନ୍ତି?
ଓନ୍ଲି ପୀୟୁଷ।
ବ୍ଲଡ ନାହିଁ?
ଓନ୍ଲି ପୀୟୁଷ। ମୋ ରକ୍ତ ପ୍ରଶିରରେ କେବଳ ପୀୟୁଷର ରକ୍ତ ହିଁ ମୋ ଦେହରେ ଜଡ଼ିତ।
କାହିଁକି ଏମିତି ଭଲ ପାଉଛନ୍ତି?
ସେତିକି ଅଛି ତାଙ୍କର, ସେତିକି ସଂଗ୍ରାମ ନାଇଁ, ଓନ୍ଲି ବ୍ୟାଚଲର।
ବ୍ୟାଚଲର? ଗର୍ଲଫ୍ରେଣ୍ଡ ନାହିଁ?
No chance.
ଆଉ ତାହେଲେ ପୀୟୁଷ ତ୍ରିପାଠୀଙ୍କୁ ଆପଣ ବହୁତ ଭଲ
ବହୁତ ଭଲ ପାଏ, ହାର୍ଟଲି, ହାର୍ଟଲି।
ଗାର୍ଲଫ୍ରେଣ୍ଡ ଥିଲେ?
ଗାର୍ଲଫ୍ରେଣ୍ଡ ଯଦି କହିବ ତାହେଲେ ପୀୟୁଷକୁ ଦେଖିବାକୁ ଚାହେଁ ନା, ମୁଁ ଚ୍ୟାଲେଞ୍ଜ ଦେଇ କହିବି, ପୀୟୁଷ ମୋର ପ୍ରଥମ ହେଲେ ତୁ ମୋର ସେକେଣ୍ଡ।
କିଏ?
ଯିଏ ବି ହଉ, XYZ।
ସ୍ତ୍ରୀ ସେକେଣ୍ଡରେ?
ମୋର କେହି ନାହାନ୍ତି। ଯଦି ବି ଆସନ୍ତା କାଲି କିଏ ଆସନ୍ତି, ଯଦି ପୀୟୁଷ ପାଇଁ ମତେ ଅବରୋଧ କରନ୍ତି, ମୁଁ ମନା କରିବି। ଆଗେ ପ୍ରଥମ ପୀୟୁଷ, ସେକେଣ୍ଡରେ ମୁଁ।
ଆପଣ ଆପଣଙ୍କ ସ୍ତ୍ରୀକୁ ଛାଡ଼ିଦେବେ ପୀୟୁଷ?
ୟେସ୍।
ଟିକେ ସେଇଟା
ପୀୟୁଷ ମୁଁ ହଁ କହୁଛି, ଏବେ ବି କହୁଛି ନା।
ଟିକେ ଲାଇନଟା ଦୋହରାନ୍ତୁ।
ଏବେ ବି କହୁଛି, ଯଦି ପ୍ରଥମ ଥର ପାଇଁ କେହି ମୋ ସ୍ତ୍ରୀ ଭୂମିକାରେ ଆସନ୍ତି ଆସନ୍ତା କାଲି, ବର୍ତ୍ତମାନ କେହି ନାହାନ୍ତି, ଯଦି କେହି ଆସନ୍ତି, ପ୍ରଥମେ ପୀୟୁଷ ଭାଇ ମୋର ହାର୍ଟଲି, ତାପରେ ମୋ ସ୍ତ୍ରୀ।
ତାପରେ
ମୋ ସ୍ତ୍ରୀ। ଆଜ୍ଞା, ପୀୟୁଷ କେତେ କ୍ରେଡର ମୁଁ କହିପାରିବି ନା, ଆଇଦର 24 ଗୋଲ୍ଡ ଏବଭ।
24 ଗୋଲ୍ଡ
ଏବଭ। ଯଦି ଆଉ କିଛି ଥାଏ, ସେଇଠି ପୀୟୁଷ ଭାଇ ପାଇଁ ଜାଗା 100%।
ଆଚ୍ଛା, ସଞ୍ଜୀବ ପାଢୀଙ୍କ ପାଇଁ ପୀୟୁଷ ତ୍ରିପାଠୀ ସୁନା ଅଣ୍ଡା ଦିଆ କୁକୁଡ଼ା ନା ସୁନା ବିସ୍କୁଟ?
ଆଜ୍ଞା। ରାଇଟ୍, ଆପଣ ଯୋଉ କୋଶ୍ଚିନ୍ କଲେ, ମୁଁ ଆନ୍ସର ଦଉଛି।
ସେଇଟା ଟିକେ ଆନ୍ସର ଦିଅନ୍ତୁ।
ସଞ୍ଜୀବ ଭାଇ ପାଇଁ ପୀୟୁଷ ଭାଇ, ପୀୟୁଷ ଭାଇ ପାଇଁ ସଞ୍ଜୀବ ଭାଇ, ଉଭୟ ଉଭୟଙ୍କର ସପକ୍ଷରେ ଆସିକି ଅନୁଷ୍ଠାନଟା କ୍ରିଏଟ କରିଛନ୍ତି। କେବଳ ପୀୟୁଷ ଭାଇ ପାଇଁ ହେଇପାରିବ ନାହିଁ।
ପୀୟୁଷ ଭାଇ କଣ ଅଧିକ ପଇସା ନଉଛି?
ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ ଆଜ୍ଞା। ଆପଣଙ୍କର କ୍ରେଜ ଯଦି ରହିବ, ଆପଣ ବି ଉପରକୁ ଯାଇପାରିବେ, ଆପଣ ବି ଅଧିକ ପଇସା ଇନକମ୍ କରିପାରିବେ, ଅସୁବିଧା କିଛି ନାହିଁ। ପୀୟୁଷ ଭାଇ ଯେ ଗ୍ରେଟ୍, ସମୟଙ୍କର ଦୁଇ ଜଣଙ୍କର ସମପାର୍ଶ୍ୱ ମିଶିକି ଗୋଟେ ଅନୁଷ୍ଠାନ କ୍ରିଏଟ ହେଇଛି, ଯୋଉଟା କି ଆଜିକା ଦୁନିଆରେ ଯୋଉ ହଜାର ହଜାର ଆମ ଦର୍ଶକ ଦେଖୁଛନ୍ତି, ସବୁ ସେଥିପାଇଁ।
ଟିକେଟ ପାଇଲେଣି?
ଟିକେଟ ଆମେ 22 ତାରିଖରୁ ଆଜ୍ଞା କାଟିଛୁ 9ଟି ଟିକେଟ। ଅନଲାଇନରେ 9ଟି ଟିକେଟ କଟା ହେଇଛି, ଗୋଟେ ନୁହେଁ, 9ଟି ଟିକେଟ। କିନ୍ତୁ ଆମର ଦୁର୍ଭାଗ୍ୟବଶତଃ ଆମେ ଫ୍ରଣ୍ଟ ଲାଇନରେ ବସି ପାରୁନୁ।
କେତେ ଟଙ୍କା ଦେଇକି ଟିକେଟ କାଟିଛ?
300 ଟଙ୍କା, ମାତ୍ର 300 ଟଙ୍କା ଦେଇ ଟିକେଟ କାଟିଛୁ।
9 ତିରିକି 27।
2700 ଟଙ୍କା କାଟିଛୁ, ପ୍ଲସ୍ ଆପଣଙ୍କର 90 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ଯାଇଛି। ଆମେ ଆଇଛୁ ଭଦ୍ରକରୁ। ଆମ ଘର ଯାଜପୁର, ଜାରକା ଧର୍ମଶାଳା ନିର୍ବାଚନ ମଣ୍ଡଳୀ, କାରମା ଗୋପନଗର ମୋ ଗାଁ, କିନ୍ତୁ ମୁଁ ଭଦ୍ରକରେ ଏଷ୍ଟାବ୍ଲିଶ।
ଆପଣ ଧର୍ମଶାଳା ମହୋତ୍ସବ ଯାଇନାହାନ୍ତି?
ଯାଉଛି, ମୋ ଘର, ମୋର ସେଠି ଅନୁଭୂତି ବହୁତ।
ସେଠି ବଲିଉଡ ଆସୁଛି।
ବହୁତ ବଲିଉଡ ଆଉଛନ୍ତି, କିନ୍ତୁ ପୀୟୁଷ ଭାଇ ମୋ ରିଆଲିଟି। ମୋର ଯଦି ଆଜି ଇନକେସ୍ କିଛି ହେଲା, ମୁଁ ଯଦି କଟକରେ ମୋର ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଗଲା, ମୁଁ କଲ୍ କି ପୀୟୁଷ ଭାଇ ସାଙ୍ଗେ ସାଙ୍ଗେ ମେସେଜ ଦେଖିବ କି ତାଙ୍କୁ କିଏ ଗୋଟେ ଇନଫର୍ମେସନ ଦେବେ।
କହିଲେ ଆପଣ ପୀୟୁଷ ଭାଇକୁ କେବେ ଦେଖିନାହାନ୍ତି?
ସେ ନା, ମୁଁ ଦେଖିନି ନା।
ନମ୍ବର କୋଉଠୁ ଆଣିଲେ?
ଆରେ, ନମ୍ବର ଡାଟା ସିଏ ଦଉଛନ୍ତି ନା, କଣ୍ଟାକ୍ଟ ଅଛି, ନମ୍ବର ଅଛି। ବହୁତ କିଛି ଇନଭାଇଟର ସେ ଆସି କହିଛନ୍ତି, ଆପଣଙ୍କର ମିଡିଆ ସାମ୍ନାରେ ହଉ, ନମ୍ବର ବି ମୁଁ ପାଇଛି, ମୋର ସବୁ ଅଛି, କିନ୍ତୁ କଣ୍ଟାକ୍ଟ ମୁଁ କେବେ ଡାଇରେକ୍ଟ ବି କଥା ହେଇନି। ଆଜିକା ଡେଟ୍ରେ ଯଦି ପୀୟୁଷ ଭାଇ ସାଙ୍ଗେ ସାଙ୍ଗେ ଶୁଣିବେ ଯେ ପ୍ରକାଶର ଗୋଟେ ଆଜି ଗୋଟେ ଅସୁବିଧା ହେଇଛି, କଟକରୁ ସେ ଆସିକି ପହଞ୍ଚିବାକୁ 10 ମିନିଟ୍ କି 20 ମିନିଟ୍, ଘଣ୍ଟାରେ ମ୍ୟାକ୍ସିମମ୍। କିନ୍ତୁ ବଲିଉଡ ଷ୍ଟାର ଆସିକି ପହଞ୍ଚିବାକୁ 10 ଘଣ୍ଟା କି 8 ଘଣ୍ଟା କି 10 ଘଣ୍ଟା ସମୟ ଲାଗେ।
ପୀୟୁଷ ତ୍ରିପାଠୀ ପହଞ୍ଚିଯିବେ?
ଆସିପାରିବେ, ସେତିକି ତାଙ୍କ ହୃଦୟରେ ଆମ ପ୍ରତି ଭଲ ପାଇବା ଅଛି। ଆମ ଦର୍ଶକ ଭଗବାନଙ୍କୁ ନେଇକି ସିଏ ଆଜି ଆଦୃତ। ଆମେ ନଥିଲେ ସେ କିଛି ନୁହଁ। ତାଙ୍କ ପାଇଁ ଆମେ, ଆମ ପାଇଁ ସେମାନେ।
ଦେଖିଲା ପରେ ଯାହା କହିବୁ, ଦେଖିଲା ପରେ ଯାହା କହିବୁ।
ଦେଖିଲା ପରେ ଜଣା ପଡିବ ଭାଇ। ପୁରା 100 100ରେ ଖେଳ, 100 100ରେ ଖେଳ ପୁରା ହବ।
ଏତେ ଦିନ ପରେ ଆଜି ଷ୍ଟେଜ ଚଢୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ। ଭାରି ଇଚ୍ଛା।
ନମ୍ବର ୱାନ ମୋବାଇଲ ହେବ, ପିୟୁଷ ଚର୍ଚ୍ଚା ନମ୍ବର ୱାନ ମୋବାଇଲ ହେବ।
ଭାଇ, ପୀୟୁଷକୁ ଦେଖିଲେ ଭାରି ଇଚ୍ଛା। ଅନଲାଇନ ଟିକେଟ କଲୁ ମାସେ ହେଲାଣି, ଏପର୍ଯ୍ୟନ୍ତ ଆମ ଗେଟ୍ ଖୋଲା ହେଇପାରୁନି। ମାସେ ହେଲାଣି, ଆଳୁଟାରୁ ଗେଟ୍ ଆଳୁଟାରୁ ଆମେ ଅନଲାଇନ ଟିକେଟ କଲୁଣି, କିନ୍ତୁ ଦେଖିବା ପାଇଁ ଗେଟ୍ ଖୋଲା ହେଇପାରୁନି। ଆମେ ଦୁଃଖିତ, ବହୁତ ଦୁଃଖିତ ଆଜ୍ଞା। ଆଳୁଟା କଣ, ଆଳୁଟାରୁ ଆମେ ଟିକେଟ କଲୁଣି ଆଜ୍ଞା।
କୁଆପାଳ, କୁଆପାଳ, ମାହାଙ୍ଗା କୁଆପାଳରୁ ଆଇଛି।
ଭାଇ ଆସିଛନ୍ତି କେଉଁ?
ବହୁତ ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟମେଣ୍ଟ। ଆମେ ବୋବାଲ ହବ, ପୁରା ବୋବାଲ ହବ, କିନ୍ତୁ ଆମେ ଅନଲାଇନ ଟିକେଟ କରୁଛୁ, ଗେଟ୍ ଖୋଲା ହେଇପାରୁନି। ଆମେ ବହୁତ ଦୁଃଖିତ ଆଜ୍ଞା। ଅଧ ଘଣ୍ଟା ହବ ଆମେ ଠିଆ ହେଇଛୁ ସାର୍, ଅଧ ଘଣ୍ଟା ହବ ଆମେ ଠିଆ ହେଇଛୁ। ବହୁତ ଏକ୍ସାଇଟମେଣ୍ଟ ପିୟୁଷ ସାର୍ଙ୍କୁ ଦେଖିବା ପାଇଁ। ବଜରଙ୍ଗୀ ଏକ ନମ୍ବର ନାଟକ ପିୟୁଷ ଭାଇଙ୍କର। ଜୟ ବଜରଙ୍ଗୀ, ଜୟ ଶ୍ରୀରାମ।
ଟିକେ ଟିକେ ଛାଡ଼ିଦିଅ ଆଗକୁ ବା ସମସ୍ତେ ଭିଡ଼ିକି ଅଛନ୍ତି।
ଭାଇ, ଏ ସାଇଡ ତାକୁ ଛାଡ଼ିଲ ଭାଇ, ଏ ରେଡ୍ କଲର ଗଞ୍ଜି ଭାଇ।
ଅଛି ବା ମିଡିଆ।
ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
ଏବେ ଦେଖିଲେ ଦୀର୍ଘ ଦିନ 2 ବର୍ଷର ଅପେକ୍ଷା।
ବହୁତ ବହୁତ ଆମେ ଖୁସି ଅଛୁ।
ପିୟୁଷ ଭାଇକି ଦେଖିବାରେ ବହୁତ ଖୁସି ଅଛି।
ଆମେ ଜାରକା, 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 ଜାରକା।
ଜାରକା।
କେତେ ସମୟ ଅପେକ୍ଷା କଲେ?
ଆମେ ଅଧ 2 ଘଣ୍ଟା ଅପେକ୍ଷା କଲୁଣି।
2 ଘଣ୍ଟା ଅପେକ୍ଷା।
2 ଘଣ୍ଟା।
କୋଉ ଆଜି କୋଉ ନାଟକ ଦେଖିବେ?
ତୁମ ବଜରଙ୍ଗୀ।
ଭାଇ, କଣ କହିବେ?
ବହୁତ ଖୁସି, ବହୁତ ଖୁସି।
ମାନେ ଆଜି ଯୋଉ ବଜରଙ୍ଗୀ ଦେଖିବେ, ମାନେ ଏକ୍ସପେକ୍ଟେସନ କଣ ରହିଛି?
ବହୁତ ବହୁତ 100% ଏକ୍ସପେକ୍ଟ।
ଭାଇ, କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ଆପଣ ଆସିଥିଲେ?
ଅନଲାଇନ।
ଅନଲାଇନ ଟିକଟ କରିଥିଲେ?
ଆଜ୍ଞା।
କେବେଠୁ ଟିକଟ କଲେ?
20 ଦିନ, 20 ଦିନ ପୂର୍ବରୁ।
20 ଦିନ ପୂର୍ବରୁ ଆପଣ ଟିକଟ କଲେଣି?
ବାଲେଶ୍ୱର।
ଆଜି ପିୟୁଷ ତ୍ରିପାଠୀଙ୍କୁ କେତେ ଭଲ ପାଆନ୍ତି?
ବହୁତ ବହୁତ ଭଲ।
କୋଉ ନାଟକ ବେଶୀ ଭଲ ଲାଗେ?
ସବୁ ନାଟକ ଭଲ ଲାଗେ, ତୁମ ବଜରଙ୍ଗୀ ଟିକେ ଅଧିକ
ନାଟକ ତ ଆଜି ଓପନିଂ ହବ।
ଆଜି ପାଖରେ ଦେଖିଲେ ପିୟୁଷ ତ୍ରିପାଠୀ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ତ ଆମେ କଷ୍ଟଟା ଆମେ ଜାଣିନୁ, କାହିଁକି ନା ଆମେ ଯାତ୍ରାକୁ ଏତେ ମାତ୍ରାରେ ଭଲ ପାଉଛୁ ଯୋ ଆଜି ପିୟୁଷ ଭାଇ 8-9 ମାସର ବିଗତ ଦିନ ପରେ ଆଜି ଅଭିନୟ କରିବାକୁ ଯାଉଛନ୍ତି। ସେଇ ମାନେ ଯୋଉ ଅଭିନୟ ଦେଖିବାକୁ ଆମେ ଏତେ ଏକ୍ସାଇଟେଡ ଅଛୁ ଯେ ତାର କଳ୍ପନା ନାହିଁ, ପାଟିରେ ଶବ୍ଦ ନାହିଁ ଯେ କହିବା ପାଇଁ ହେଲେ।
ଗଞ୍ଜାମ।
ଗଞ୍ଜାମରୁ ଆସିଛୁ, ଗଞ୍ଜାମ ବୁଗୁଡାରୁ ଆସିଛୁ। ମାନେ ଖାଲି ପିୟୁଷ ଭାଇଙ୍କର ରଚନା ଦୀପକ ଜେନା, ନିର୍ଦ୍ଦେଶନା ମହେଶ ହାଜରାଙ୍କ ବରିଷ୍ଠ ନିର୍ଦ୍ଦେଶନାର ନାଟକ ତୁ ମୋ ବଜରଙ୍ଗୀ।
ଗୋଟେ ଡାଇଲଗ ଅଛି, ସେ ଡାଇଲଗଟା ମନେ ଅଛି କି?
ନିହାତି। ହିସାବ ହବ, ଗୋଟି ଗୋଟି କରି ହିସାବ ହବ, ଆଉ ହିସାବ କରିବ ମୋ ବଜରଙ୍ଗୀ। ୟେସ୍, କାହିଁକି ନା ଯାତ୍ରାକୁ ଆମେ ଭଲ ପାଉଛୁ, ଆଉ ଯାତ୍ରାକୁ ଏତେ ମାତ୍ରାରେ ଭଲ ପାଉଛୁ ଯେ ମାନେ ଆମର ଯୋଉ ଦୁଃଖ କଷ୍ଟ, ମାନେ ଆମେ ଟ୍ରାଭେଲିଂ କରିକି 12 ଘଣ୍ଟା କାଳ ଆସିଛୁ, ସେ ଦୁଃଖ କଷ୍ଟ ଆମକୁ କିଛି ବି ଲାଗୁନି। କାହିଁକି ନା ଆମେ ଟିକେ ଆମ କଳାକାର, ଆମେ ଟିକେ ଯୋଉ ମାନେ ଶାନ୍ତି ଟିକେ ମନରେ, ମାନେ ଯୋଉ ଶାନ୍ତି, ମନୋରଞ୍ଜନର ଶାନ୍ତି ଆଜି ଆମେ ଟିକେ ମାନେ ପ୍ରମାଣିତ କରିଯାଇଛି ପିୟୁଷ ଭାଇ। ନିହାତି ପିୟୁଷ ଭାଇଙ୍କୁ ଏତେ ଭଲ ପାଉଛୁ ଯେ ତାର ମାନେ ପାଟିରେ ଶବ୍ଦ ନାହିଁ ଯେ କହିବା ପାଇଁ ହେଲେ ଆମ ପାଟିରେ ଶବ୍ଦ ନାହିଁ। ନିହାତି ଭାବରେ ପିୟୁଷ ଭାଇଙ୍କୁ ମାନେ 8-9 ମାସ ଭିତରେ ମାନେ ଯୋଉ ଆମେ ଅପେକ୍ଷା କରୁଛୁ।
2 ବର୍ଷ ପରେ ଆଜି ପିୟୁଷ ତ୍ରିପାଠୀ ମଞ୍ଚ
ଯାଉ ସେ 2 ବର୍ଷ ପରେ ତାଙ୍କର ମାଲିକ ଯୋଉ ସଞ୍ଜୀବ ପାଢୀ ମହାଶୟ ଯୋଉ ଚାନ୍ସଟା ଦେଇଛନ୍ତି, ଯୋଉ ଚଣ୍ଡିଖୋଲ ପାଇଁ ଯୋଉ ସ୍ପେଶାଲ ପିୟୁଷକୁ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଗଞ୍ଜାମ, ପୁରୀ।
ଆମେ ପିୟୁଷ ତ୍ରିପାଠୀକୁ ଦେଖିବାକୁ ଆସିଛୁ ଓ ଆମେ ଆସିଛୁ ଅରବର। ନିଶ୍ଚିନ୍ତ, କେବଳ ଆମେ ପିୟୁଷ ଭାଇଙ୍କର ବଡ ଫ୍ୟାନ। ଅନଲାଇନରେ ଟିକେଟ କରୁଛୁ ଏବଂ କେବଳ ପିୟୁଷ ଭାଇଙ୍କ ପାଇଁ।
ମୁଁ ଏଇ ପାର୍ଟିରେ ଅଛି, କାମ କରୁଛି। ମୁଁ ଯାତ୍ରା
ଆପଣ ଏତେ ଦିନ ହେଲାଣି ଅପେରା ଜଗତରେ ସଂଶ୍ଳିଷ୍ଟ ଅଛନ୍ତି, ଏତେ ଦିନ ପରେ ପିୟୁଷ ତ୍ରିପାଠୀ ଆଜି ଫେରିଛନ୍ତି, କଣ କହିବେ?
ବହୁତ ଖୁସି ଲାଗୁଛି। ମୁଁ ଯାତ୍ରା କର୍ମଚାରୀ ସମ୍ପାଦକ ଅଛି ଆଦିତ୍ୟ, ଏଇ ପାର୍ଟିରେ ବି କାର୍ଯ୍ୟରତ ଅଛି। ଆଉ ସବୁ ଅପେକ୍ଷାର ଅନ୍ତ ଘଟାଇ ପିୟୁଷ ଭାଇ ଆଜି ଚଢୁଛନ୍ତି। ଆପଣମାନେ ଦେଖିଥିବେ ଖୁସିର ଲହରୀ। ଆଉ ଆଗକୁ ବି ବହୁତ ନାଟକ ପୁରା ଦମଦାର ହବ, ନୂଆ ଟାଇପର।
ଏତେ ଭିଡ଼ ଏମିତି ଆପଣଙ୍କ ଆଗରୁ ହଉଥିଲା?
ନା, ମୁଁ ବି ବହୁତ ଆଗରେ ଦେଖିଲେଣି, ଏମିତି ଭିଡ଼ କେବେ ହଉନଥିଲା। ଆଜି ପ୍ରଥମ ଥର ପାଇଁ କ୍ରେଜ୍ ଦେଖୁଛି ପିୟୁଷ ଭାଇର। ଲୋକ କହୁଥିଲେ କମିଯିବ, ଇଏ ଯିବ, କିନ୍ତୁ ୟାଠାରୁ ବେଶୀ କ୍ରେଜ୍ ଅଧିକ ବଢିବ।
ପ୍ରମାଣିତ ହଉଛି ପୀୟୁଷ ତ୍ରିପାଠୀଙ୍କର ପ୍ରବଳ ଫ୍ୟାନ୍ସ ଅଛନ୍ତି ବୋଲି।
ବହୁତ ବହୁତ ଅଛନ୍ତି। 4000ରୁ 5000 ଚେୟାର ଆଜି ଫୁଲ ପୁରା ବୁକିଂ। ଆଉ କ୍ରେଜ୍ ଦେଖୁଥିବେ, ମାନେ ସବୁ ଅପେକ୍ଷା ପୁରା କରିଛନ୍ତି। ଗୋଟେ ବର୍ଷ ହେଲା ତା ବସି ଯାଇଥିଲେ। ଗୋଟେ କଳାକାରକୁ ବସିବାଟା ଭୁଲ କଥା ଥିଲା। ଆଜି ସମସ୍ତେ ଦେଖୁଛନ୍ତି ଜଳ ପୁରା ନାଟକ ପୁରା
ସବୁ ହିଟ୍ ନାଟକକୁ ଇଏ ଟାର୍ଗେଟ ବ୍ରେକ୍ କରିବ କି?
ସବୁ ହିଟ୍ ନାଟକ କରିବ। ଏ ପାର୍ଟିର ପୁରା ଅନ୍ୟ ପାର୍ଟିର ବି ନାଟକ ସହିତ କମ୍ପିଟିସନ କରିବ, 100% ମୁଁ କହୁଛି।
ଆଜ୍ଞା, ପିୟୁଷ ହେଇକି ଆସୁଛୁ ଆମେ, ବାରିପଦାରୁ ଆସୁଛୁ, ମୟୂରଭଞ୍ଜ ବାରିପଦାରୁ ଆସୁଛୁ ଆମେ ଦେଖିବା ପାଇଁ। କଳାକାରମାନଙ୍କୁ ଟିକେ ଭଲ ପାଏ ତ, ସେଥିପାଇଁ ମୁଁ ଯାତ୍ରା ପାର୍ଟିକୁ ଟିକେ ଆସିଛି ଦେଖିବା ପାଇଁ ଆଜ୍ଞା। ହଁ, ବୀରାପାନ କହିତେ ଗଲେ ଚଳେ, କିନ୍ତୁ ଭଲ ପାଇବା ଅଛି କହିକି ଆସିଛି ଦେଖିବା ପାଇଁ ଟିକେ ଆସିছে। ଆଉ ଦେଖିଛି ଆଜ୍ଞା, ପାଞ୍ଚଟା ବହି ଦେଖିଛେ ତାର। ତୁଳସୀ ଗଣନାଟ୍ୟରେ ଯୋଉ ହାଇଲାଇଟ୍ ହେଲା, ସେଇଟାର ବି ଦେଖିଛୁ। ଅଧା ରାତିର ସାଥୀ ଦେଖିଛୁ। ପୁଣି ସୂର୍ଯ୍ୟ ମନ୍ଦିରରେ ବି ହେଇଛି ହାଇଡର ଦେଖିଛୁ। ହାଇଡରକୁ ବି ବହୁତ ଭଲ ଲାଗେ। ସବୁ ରେକର୍ଡକୁ କାଟି ପାରିବ ଏଇ ଯୋଉ ସିଂହବାହିନୀ ଯାତ୍ରା ପାର୍ଟିରେ ଯୋଉ ଆସିଛନ୍ତି ପୀୟୁଷ ଭାଇ। କିନ୍ତୁ ବହୁତ କଳାକାର ମାନେ ଯାତ୍ରାର ଅଭିନୟ ସମସ୍ତଙ୍କୁ ଦେଖେ, କିନ୍ତୁ ପୀୟୁଷ ଭାଇଙ୍କର ଅଭିନୟ ପୁରା ବହୁତ ଭଲ ଲାଗେ ଆଜ୍ଞା।
ଯୋଉ ଭଳିଆ ନିଶ ରଖିଛନ୍ତି, ସେଇ ନିଶରେ ହାତ ଦେଇକି ଗୋଟେ ପିୟୁଷଙ୍କ ଡାଇଲଗ ଗୋଟେ ହଉ, ଶାନ୍ତି ଦେବୀ ଠକିଗଲ।
ଆଜ୍ଞା।
ଦେଖିବା।
हो जाएगा, हो जाएगा।
ଜୋରରେ କହିବେ।
ଶାନ୍ତି ଦେବୀ ଠକିଗଲେ କେ?
ପିୟୁଷ ତ୍ରିପାଠୀ ବି ମୋର ଫେଭରାଇଟ୍।
ବହୁତ ଖୁସି ଲାଗୁଛି। ଆମେ ତ ବାରିପଦା 200 କିଲୋମିଟର ଦୂରରୁ ଆସିଛୁ। ଆମେ ବହୁତ ବଡ ଗୋଟେ ଯାତ୍ରା ପ୍ରେମୀ। ବହୁତ ଖୁସି ଲାଗୁଛି। ବାରିପଦାରେ ପଡିଥିଲା 28 ତାରିଖ, ପୀୟୁଷ ଭାଇ ଯାଇଥିଲେ, ତାଙ୍କ ଯାତ୍ରା ଆମେ ଦେଖିପାରିନଥିଲୁ, ସେଇପାଇଁ ଆମେ ଚଣ୍ଡିଖୋଲ ଆସିଲୁ। ବହୁତ ଖୁସି ଲାଗୁଛି।
କ୍ରେଜ୍ ଦେଖୁଛନ୍ତି, ଆଗରୁ ଏମିତି ଯାତ୍ରାରେ କ୍ରେଜ୍ ଦେଖାଯାଏ?
ଆମର ତ ଏଇ ସିଜନରେ 12+ ଯାତ୍ରା ହେଇଗଲା। ଆମକୁ ସାନକେର କରି ସମ୍ମାନିତ ବି କରାଗଲା କଳିଙ୍ଗ ଗଣନାଟ୍ୟରେ। ବହୁତ ଖୁସି ଲାଗୁଛି ଆଜି।
ଭାଇ, ପୁରା ଝାଳ ନାଳ ହେଇସାରିଲେଣି।
ପୁରା ଝାଳ ନାଳ, ତଥାପି ବହୁତ ଭଲ ପାଇବା ଅଛି ପୀୟୁଷ ଭାଇଙ୍କ ପାଇଁ। ଆଉ ଆପଣଙ୍କର ଏଇ ଚଣ୍ଡିଖୋଲ ଯାତ୍ରା କମିଟି ଆମକୁ ବହୁତ ଶାନ୍ତି ଲାଗୁଛି। ଯାହାଫଳରେ ଆମ ବାରିପଦାରେ ସିଂହବାହିନୀ ପଡିଥିଲା, ଫାଇନାଲ ବିଜିଏମ ବି ହେଇଥିଲା, କିନ୍ତୁ ମୋର ଜକି ସୋରୁମ ଥିବାରୁ ମୁଁ ସମୟ ଦେଇପାରିଲିନି। ତେଣୁ ଭାବିଲି ଚଣ୍ଡିଖୋଲ ଅନଲାଇନ ଟିକେଟ କରି ମୁଁ ସେଇଠି ଦେଖିବି।
ଯାତ୍ରା ପିୟୁଷ କରିଛନ୍ତି, ଇଏ ସବୁ ରେକର୍ଡ ବ୍ରେକ୍ କରିବ କି ତୁମ ବଜରଙ୍ଗୀ?
ଆଜ୍ଞା।
ପୂର୍ବରୁ ଯେତେ ଯାତ୍ରା
2026ରେ ପୀୟୁଷ ଭାଇର ଯାତ୍ରା ରେକର୍ଡ କରିବ ଚଣ୍ଡିଖୋଲ ଯାତ୍ରା କମିଟି, ସିଣ୍ଡିକେଟ ଯାତ୍ରା କମିଟି।
ଆଜି ତ ଯାତ୍ରା ଚଣ୍ଡିଖୋଲ କମିଟି ରେକର୍ଡ କରିସାରିଛି। ଏଭଳିଆ ଲୋକ ମୁଁ କେବେ ଦେଖିନଥିଲି।
ଗୋଟେ ବଜରଙ୍ଗୀର ଗୋଟେ ଦମଦାର ଡାଇଲଗ ଅଛି।
ହଁ।
ଅଛି କି ଆପଣଙ୍କର?
ହିସାବ ହବ, ସବୁ ଗୋଟି ଗୋଟି କରି ହିସାବ ହବ। ମୋ ବଜରଙ୍ଗୀ ସବୁ ହିସାବ କରିବ।
ଭାଇ, ଡାଇଲଗଟା ତାହେଲେ।
ହିସାବ ହବ, ଗୋଟି ଗୋଟି କରି ହିସାବ ହବ, ସେଇ ମୋ ବଜରଙ୍ଗୀ କରିବ।
ମାନେ ପୀୟୁଷ ତ୍ରିପାଠୀ ସବୁ ହିସାବ କରିବ।
ଆଜ୍ଞା।
କିନ୍ତୁ ଆଜି ତାର।